କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ବାୟୁମଣ୍ଡଳର ଉପରି ଭାଗରେ 5.8 କିଲୋମିଟର ଯାଏଁ ବ୍ୟାପ୍ତ। ଆସନ୍ତା 21ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ଦିଗରେ ଗତି କରି ନେବ ଅବପାତର ରୂପ, ଆଇଏମ୍ଡିର ସୂଚନା। ବିଜେଡି ପରାଜୟର ଚାରି କାରଣ ଜଣାଇଲେ ବରିଷ୍ଠ ନେତା ପଦ୍ମନାଭ ବେହେରା। କହିଲେ, ପ୍ରାର୍ଥୀ, ଦଳର ସଭାପତି, କର୍ମକର୍ତ୍ତା ଓ ପାଣ୍ଠି ପାଇଁ ଦଳ ହାରିଲା। ସେପଟେ ପାଣ୍ଡିଆନଙ୍କ ଉଦ୍ଦେଶ୍ୟରେ ନୃସିଂହ ସାହୁଙ୍କ ତିର୍ଛା ବାଣ। ନବୀନ ନ ବୋଲି ଅନ୍ୟ କେହି ପ୍ରଚାର କଲେ କେମିତି ହେବ ବୋଲି ପ୍ରଶ୍ନ। ବଦଳିବ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ନାଁ। ନୂଆ ନାଁ ହେବ ବିକଶିତ ଗାଁ ବିକଶିତ ଓଡ଼ିଶା। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କ ସୂଚନା। 2 ଦିନରେ ଗାଇଡଲାଇନ ଆଣିବେ ସରକାର। ପଲ୍ଲୀ ସଭାକୁ ଗୁରୁତ୍ୱ, ପଞ୍ଚାୟତ ପ୍ରତିନିଧିଙ୍କୁ କ୍ଷମତା। ମୁମ୍ବାଇ ଇନଭେଷ୍ଟର୍ସ ମିଟ୍ର ଦ୍ୱିତୀୟ ଦିନ ଦେଶର ପ୍ରମୁଖ ଓ ବିଶିଷ୍ଟ ଉଦ୍ୟୋଗୀଙ୍କ ସହ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିର୍ଲା ଗ୍ରୁପ୍, ପାର୍ଲେ ଏଗ୍ରୋ ଓ ନିପନ ଷ୍ଟିଲ୍ର କମ୍ପାନୀ ଅଧିକାରୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କଲେ ସିଏମ୍। ରାଜଧାନୀ ଭୁବନେଶ୍ୱରରୁ ସେକ୍ସ ରାକେଟ୍ ଛାବ। ରବିଟକି ଛକର ଏକ ସେଲୁନ୍ ଆଣ୍ଡ ସ୍ପାରେ ପୋଲିସର ରେଡ୍। ସେଲୁନ୍ ଆଣ୍ଡ ସ୍ପାରୁ ଧରାପଡ଼ିଲେ ଏକାଧିକ ଯୁବକ ଯୁବତୀ। ସ୍ପାରେ ଅନୈତିକ କାର୍ଯ୍ୟ ସୂଚନା ପରେ ବଡ଼ଗଡ଼ ପୋଲିସର ଚଢ଼ାଉ। OSSSC ପରୀକ୍ଷାରେ ଅନିୟମିତତା ଅଭିଯୋଗ ପ୍ରସଙ୍ଗ। କଟକ ଲିଙ୍କ ରୋଡ ପୋଷ୍ଟ ଅଫିସରେ ଏକାଠି ହେଲେ ଆଶାୟୀ। ରାଷ୍ଟ୍ରପତିଙ୍କୁ ଗୁହାରି ଜଣାଇବାକୁ ଲେଖିଲେ ଚିଠି। ଆର୍ଆଇ ଅମିନ ପରୀକ୍ଷାରେ ବ୍ୟାପକ ତ୍ରୁଟି ନେଇ ବଢ଼ିଛି ଅସନ୍ତୋଷ। ଏବଂ କଟକରେ ଭଜନ ସମ୍ରାଟ ଭିକାରୀ ବଳଙ୍କ ପ୍ରତି ଅସମ୍ମାନ। ଲୁହା ଖୁଣ୍ଟିରେ ବନ୍ଧା ହୋଇଛି ପ୍ରତିମୂର୍ତ୍ତିର ଗୋଡ଼। ଜରି ପାଲରେ ବାନ୍ଧି ରଖାଯାଇଛି ମୁହଁ। ସିଏମସି ଅଳିଆ ଆବର୍ଜନା ରହୁଥିବା ସ୍ଥାନରେ ପଡ଼ିରହିଛି ମୂର୍ତ୍ତି। ପୁନଃ ସ୍ଥାପନ ପାଇଁ ଭୁଲି ଯାଇଛି ପ୍ରଶାସନ।